ଆଜି ଆମେ ଅଭିଯୋଗ କରୁଛୁ ଯେ ଯେହେତୁ ହ୍ୟୁମାନ ସାଗରଙ୍କୁ ଆମେ ସନ୍ଦେହ କରୁଛୁ ଯେ ସେ ତାଙ୍କୁ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛେ ଏବଂ ଏତେ କମ୍ ସମୟରେ ଏତେ କମ୍ ବୟସର ପିଲା ଗୋଟେକେ ମରିଯିବାଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଯେହେତୁ ସରକାର, ରାଜ୍ୟ ସରକାର କହୁଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟଗତ ଠିକ୍ ଅଛେ ଏବଂ ଦିଲ୍ଲୀକେ ନେବାର ନାଇଁ ପଡ଼େ, ଏବଂ ସେ କେନ୍ ପରିସ୍ଥିତିରେ ଏତେ ଜଲ୍ଦି ଡେଥ୍ ହେଇଗଲେ, କେନ୍ ମାନେ ଷଡ଼ଯନ୍ତ୍ରକାରୀ ଅଛନ୍, ଏଥିରେ କାଣା ଇନଭଲ୍ଭ ଅଛେ, ସେମାନଙ୍କୁ ତଦନ୍ତ ପରିସର କରାଯାଉ ଏବଂ ଇତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଏବଂ ଯେ ନିହାତି ଭାବେ ଆମେ ସନ୍ଦେହ କରୁଛୁ ଏଥିରେ ଅନେକ ଲୋକ ଅଛନ୍, କିନ୍ତୁ ଆମେ ଏଫଆଇଆର୍ ନାଁ ଦେଇଛୁ। ଆମର ଯେ ଅଛନ୍ ଦିନେଶ ବେହେରା ଅଛନ୍ ଏବଂ ତାଙ୍କର ସହଯୋଗୀ ଯେତେ ଥିଲେ, ମ୍ୟାନେଜର ଥିଲେ, ସେମାନଙ୍କୁ ଆମେ ସନ୍ଦେହ କରୁଛୁ। ଏବଂ ତାଙ୍କର ଯେହେତୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ରୁ ନେଇକରି ହ୍ୟୁମାନ ସାଗରଙ୍କୁ ଗୋଟେ ଟର୍ଚର କରିକି ରଖିଥିଲେ ଏବଂ ଗୋଟେ ପଶ୍ଚିମ ଓଡ଼ିଶାର କଳାକାର, ବଲାଙ୍ଗୀର ଜିଲ୍ଲାର କଳାକାର ବୋଲିକରି ତାଙ୍କୁ ଦବାଇ ଦେବା ଲାଗି ସବୁବେଳେ ଚେଷ୍ଟା କରୁଥିଲେ, ତ ତେଣୁକରି ଆମେ ସେମାନଙ୍କ ନାଁରେ ଏଫଆଇଆର୍ ଦେଇଛୁ। ଏବଂ ପରବର୍ତ୍ତୀ ସମୟରେ ଯେନ୍ମାନେ ଏଥିରେ ଷଡ଼ଯନ୍ତ୍ରକାରୀ ଅଛନ୍ ସେମାନଙ୍କୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ଯଦି ଆଗାମୀ ଦିନରେ ଦାବିକେ ନେଇ ମନାଯାଏ ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରା।
ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା। ସେତେବେଳେ ସେ ସମ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ଯେତେବେଳେ ଆଡ଼ମିଟ୍ କରିଥିଲେ, ତାଙ୍କର ମା ସମ୍ ହସ୍ପିଟାଲରୁ ଗୁହାରି କରିଥିଲେ କି ମୋର ପୁଅକେ ଏୟାରଲିଫ୍ଟ କରାଯାଉ। ସେ ଟାଇମ୍ରେ ତାଙ୍କର ମ୍ୟାନେଜର ପୁରା ଅବହେଳା କରିଥିଲେ, କିଛି ଧ୍ୟାନ ବି ନାଇଁ ଦେଲେ। ତ ଆଜି ଏଥର ସବୁ ଦାୟୀ ତାଙ୍କର ମ୍ୟାନେଜର ପ୍ରଶାନ୍ତ ବେହେରା ଆଉ ଦିନେଶ ବେହେରା, ଯିଏକି ତାଙ୍କର ମାକେ ଗାଲିଗୁଲଜ କରିଛନ୍, ଅସଭ୍ୟ ଭାଷା କହିଛନ୍ ଆଉ ସେ ତାର୍ ମାନେ ବହୁତ ଖରାପ ଜିନିଷ ମାନେ କରିଛନ୍, ଯେନ୍ଥିରେ କି ଆଜି ଆମେ ପଶ୍ଚିମ ଓଡ଼ିଶାବାସୀ ଆମେ ବହୁତ ଦୁଃଖିତ। ଆଗାମୀ ଦିନରେ ଯଦି ଦିନେଶ ବେହେରା, ପ୍ରଶାନ୍ତ ବେହେରାକେ ଓଡ଼ିଶା ପୋଲିସ ଗିରଫ ନାଇଁ କରବେ, ଆମେ ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ଦେମୁ, ତୀବ୍ର ତୀବ୍ର ଆନ୍ଦୋଳନ ହେବା ସମସ୍ତ କୋଶଲବାଦୀ ସଂଗଠନ, ସମସ୍ତ ସାମାଜିକ ଆଉ ସାଂସ୍କୃତିକ ସଂଗଠନ ତରଫ।
ଆଜି ଆମେ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହେଇଛୁ। ହ୍ୟୁମାନ ସାଗରଙ୍କର ଯେନ୍ ମୃତ୍ୟୁ ହେଇଛେ, ଏଇଟା ମୃତ୍ୟୁ ନାଇଁ, ସେ ଏଇଟା ହତ୍ୟା ଷଡ଼ଯନ୍ତ୍ର ବୋଲିକରି ଆମେ ଅଭିଯୋଗ କରିଛୁ। ଆଉ ହ୍ୟୁମାନ ସାଗରଙ୍କ ତାଙ୍କର ଯେନ୍ ମ୍ୟାନେଜର ଯେନ୍ ହିସାବରେ ଗାଲିଗୁଲଜ କରିଛନ୍ ତାଙ୍କର ମାଆଙ୍କୁ, ଦିନେଶ ବେହେରା ଓରଫ ପପୁ, ତାଙ୍କର ବିରୁଦ୍ଧରେ ଆମେ ଆଜି ଥାନାରେ ଏତଲା ଦାୟର କରିଛୁ। ଆମେ ସନ୍ଦେହ କରୁଛୁ ଯେ ଯେହେତୁ ହ୍ୟୁମାନ ସାଗର ପଶ୍ଚିମ ଓଡ଼ିଶାର, ପଶ୍ଚିମ ଓଡ଼ିଶା ମାଟିର ପୁଅ, ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବାର ଆମେ ଅଭିଯୋଗ କରୁଛୁ। ଦେଖୁନ୍, ମ୍ୟାନେଜର ହ୍ୟୁମାନ ସାଗର ଯେତେବେଳେ ତାଙ୍କର ଦେହ ଅସୁସ୍ଥ ଥିଲା, ତାଙ୍କର ସେ ଚାଲି ବୁଲି ନାଇଁ ପାରୁଥିଲେ, ସେହି ଟାଇମ୍ରେ ରାଉରକେଲାନୁ ମାଲକାନଗିରି ପର୍ଯ୍ୟନ୍ତ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ, ପ୍ରୋଗ୍ରାମ ପରେ ପ୍ରୋଗ୍ରାମ କରି କରି ସେ ତାକୁ ମେଣ୍ଟାଲି ହାରାସମେଣ୍ଟ କରିଛେ ଆଉ ତାଙ୍କୁ ଡରେଇ ଧମକେଇ କରି ହସ୍ପିଟାଲ ନେବାରନୁ ସେ ତାଙ୍କୁ ନେଇ ଆଉ ତାଙ୍କୁ ମରଣ ମୁହଁକେ ଠେଲି ଦେଇଛେ। ଦେଖୁନ୍, ତାଙ୍କର ମା ଯେତେବେଳେ ଏଇସବୁ ଘଟଣାର ପ୍ରତିବାଦ କରିଛନ୍, ବାରମ୍ବାର ପ୍ରତିବାଦ କରିଛନ୍, ତାଙ୍କର ପୁଅକେ ହସ୍ପିଟାଲ ନେବା ଲାଗି ବାରମ୍ବାର କହିଛନ୍, କିନ୍ତୁ ମ୍ୟାନେଜର ମାନେ ଡରେଇ ଧମକେଇ କରି ଯେହେତୁ ପ୍ରୋଗ୍ରାମ କରିଛନ୍, ତ ତାଙ୍କର ମା କିଛି କଥା କହିଥିବେ ଯେନ୍ଥିର ଲାଗି ମ୍ୟାନେଜର ସିଧାସଳଖ ଅପଶବ୍ଦ ବ୍ୟବହାର କରିଛେ। ସେ ଖାଲି ହ୍ୟୁମାନ ସାଗର ମାକେ ଗାଲି ନେଇ ଦେଇ ସେ ସାରା ପଶ୍ଚିମ ଓଡ଼ିଶାକେ ଗାଲି ଦେଇଛେ। ହେଥିର୍ଲାଗି ଓଡ଼ିଶା ପୋଲିସ ହସ୍ତକ୍ଷେପ କରି କରି ତୁରନ୍ତ ଦିନେଶ ବେହେରାକୁ ଗିରଫ କରି କରି ତଦନ୍ତ ପରିସରଭୁକ୍ତ କରିବା ଲାଗି ଆମେ ଦାବି କରୁଛୁ। ନଚେତ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ ଦରକାର ପଡ଼ିଲେ ପଶ୍ଚିମ ଓଡ଼ିଶା।